Very very sweet morning, ନମସ୍କାର। 9th ଜାନୁଆରୀ, ଥର୍ସଡେ। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ଆଜି ପୂର୍ଣ୍ଣମୀ ରାତି 2ଟା 34ରୁ ହେଉଛି। ଆପଣ ରାତ୍ର ଭରି କିଛି ରଖନ୍ତୁ ନାହିଁ, କିଛି କ୍ଷୀର କିମ୍ବା କ୍ଷୀରି କିମ୍ବା କିଛି ଚନ୍ଦ୍ର କିରଣରେ ରିଚାର୍ଜ କରିବା ପାଇଁକି କିଛି ବି ସାମାନ ରଖନ୍ତୁ ନାହିଁ। ଗ୍ରହଣ ଲାଗୁଛି, କିନ୍ତୁ ଏଇଠି ଆମର ଦୃଶ୍ୟ ହେଉନି, ଆମେ ପାଳନ କରିବାନି। ହେଲେ ମଧ୍ୟ ଗ୍ରହଣ ଲାଗୁଛି। ଚନ୍ଦ୍ରମାଙ୍କର କିରଣ ଆଜି ରାତ୍ର ପାଇଁକି ର କିରଣ ଠିକ୍ ନୁହେଁ। ଆପଣ ଆଜି କିଛି ବି ରଖନ୍ତୁ ନାହିଁ। ପୂର୍ଣ୍ଣମୀରେ ସତ୍ୟନାରାୟଣ ବ୍ରତ, ଭଗବାନ ଶିବଙ୍କୁ ପୂଜା କଲେ, ମୋତି ଧାରଣ କଲେ ଆଉ କୌଣସି ରିଲେସନକୁ ଉପଯୁକ୍ତ ସମ୍ମାନ ଦେଲେ ଚନ୍ଦ୍ର ଷ୍ଟ୍ରଙ୍ଗ ହୁଅନ୍ତି। ମେଷ ରାଶି, ଏନର୍ଜେଟିକ୍ ରହିବେ। କୌଣସି କାମ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣ ଆଜି କରିପାରିବେ। ଆପଣ ଆଜି ନୂଆ ଖୁସି ଉତ୍ସାହ ମିଳିବ। ଦୁଇ କାନ୍ଧରେ ଆପଣ ଆଜି ହଳଦୀର ଟୀକା ଲଗାନ୍ତୁ। ବୃଷ ରାଶି, କଥାବାର୍ତ୍ତାକୁ ନେଇକି ଠିକ୍ଠାକ୍ ରଖନ୍ତୁ, ନଚେତ ଆଜି କଥାବାର୍ତ୍ତାରୁ କିଛି ବିଗିଡ଼ି ଯାଇପାରେ ସିଚୁଏସନ୍। ଖର୍ଚ୍ଚ ବି ଅଛି, ଖାଦ୍ୟ କଷ୍ଟ ବି ଅଛି, କେୟାରଫୁଲ୍ ରୁହନ୍ତୁ, ଦାନ୍ତର କେୟାର ନିଅନ୍ତୁ। ଆପଣ ଆଜି ସ୍ନାନ ଜଳରେ ଟିକେ ଲୁଣ ପକାଇକି ସ୍ନାନ କରନ୍ତୁ। ମିଥୁନ ରାଶି, ଆଜି ମାଇଣ୍ଡ କ'ଣ କୁଆଡ଼େ କେତେବେଳେ ଚାଲିଯିବ ନିଜେ ବି ଜାଣିପାରିବେ ନାହିଁ। ହଠାତ୍ ସବୁ ଆଜି ବହୁତ କିଛି ହେଇଯିବ। ପସନ୍ଦର ଖାଦ୍ୟ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ ସେଫ୍ ଦେବେ। ଚନ୍ଦନ ମଥାରେ ଲଗାନ୍ତୁ। କର୍କଟ ରାଶି, ରେଷ୍ଟଲେସ୍ ଫିଲ୍ କରିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ହେବ। ଆଜି ଆପଣ କିଛି ଷ୍ଟ୍ରଙ୍ଗ ଡିସିସନ୍ ନିଅନ୍ତୁ ନାହିଁ। ଆପଣ ଆଜି ସ୍ନାନ ଜଳରେ ଲୁଣ ଟିକେ କ୍ଷୀର ପକାଇକି ସ୍ନାନ କରନ୍ତୁ। ସିଂହ ରାଶି, ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ହେଲ୍ପ କରିବେ। କିଛି କାମରୁ ଲାଭ ମିଳିବ, ଖୁସି ରହିବେ। ଆପଣ ଆଜି କିଛି ଧଳା ରଙ୍ଗର ଦ୍ରବ୍ୟ ଦାନ କରନ୍ତୁ। କନ୍ୟା ରାଶି, କ୍ୟାରିୟରକୁ ନେଇକି ବହୁତ ବିଜି ରହିବେ। କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କର କ୍ୟାରିୟରରୁ କିଛି ଦାୟିତ୍ୱ ମଧ୍ୟ ନୂଆ ମିଳିବ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଯାତ୍ରା ଭଲ ରହିବ। ସ୍ପିରିଚୁଆଲ ଜର୍ଣ୍ଣି ପାଇଁ କିଛି ଷ୍ଟେପ୍ ନେଇପାରନ୍ତି। ଖୁସି ରହିବେ। ଆଜି ବହୁତ କାମ ମଧ୍ୟ କରିବେ। ମଥାରେ ଆଜି କ୍ଷୀରର ଟୀକା ଲଗାନ୍ତୁ, କ୍ଷୀର ହଳଦୀ ଗୋଳେଇକି ଟୀକା ଲଗାନ୍ତୁ। ବିଛା ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ହେଲ୍ଥର କେୟାର ନିଅନ୍ତୁ। ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ, ବହୁତ କଥା ସବୁ ମାଇଣ୍ଡକୁ ଆସିବ। ଆପଣ ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। ଆପଣ ଆଜି ଓಂ ନମଃ ଶିବାୟ ଚାଣ୍ଟିଂ କରନ୍ତୁ। ଧନୁରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ମାଇଣ୍ଡ ଆଜି ଫ୍ରେଶ୍ ରହିବ। ଏଣ୍ଟରଟେନ୍ ଦିଗକୁ ଅଧିକ ଆଗ୍ରହ ଆସିବ। ଛୋଟ ପିଲାମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, ମିଠା ଜିନିଷ ଖାଇବାକୁ ଦିଅନ୍ତୁ। ମକର ରାଶି, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି କଥା ଆଜି ମାଇଣ୍ଡକୁ ନେଗେଟିଭ୍ ଲାଗିବ। ଆପଣ ଆଜି ଯାହା ବି ମାଇଣ୍ଡକୁ ଆସୁଛି କିଛି ଷ୍ଟେପ୍ ନିଅନ୍ତୁନି, ଟିକେ ଥମି ଯାଆନ୍ତୁ, ଆଗକୁ କିଛି ଚେଞ୍ଜ ହେଇଯିବ। ହେଲ୍ଥର କେୟାର ନିଅନ୍ତୁ। କୁମ୍ଭ ରାଶି, ଆପଣଙ୍କୁ ଆଜି କୌଣସି ଜ୍ଞାନ ପ୍ରାପ୍ତି ହେବ। ଇନୋଭେଟିଭ୍ ଆଇଡ଼ିଆରେ କିଛି କାମ କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, କିନ୍ତୁ ଆଜି ଏଣ୍ଟରଟେନ୍ ଆଡ଼କୁ ବହୁତ ଆଗ୍ରହ ଆସିବ। କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ଗୋଲାପ ଜଳ ସ୍ନାନ ଜଳରେ ପକାଇକି ସ୍ନାନ କରନ୍ତୁ। ମୀନ ରାଶି, କିଛି ଇନଭେଷ୍ଟମେଣ୍ଟ କରିବା ପାଇଁକି ପ୍ଲାନିଂ କରିବେ। ମାଆଙ୍କ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଇନଭେଷ୍ଟମେଣ୍ଟର ଏକ ନୂଆ ଦିଗ ଆପଣଙ୍କୁ ମିଳିଯିବ। ଘରୋଇ କାମରେ ଯେଉଁମାନେ ବିଜି ରହୁଛନ୍ତି, ଆଜି ବହୁତ କିଛି ଘରକୁ ସଜାଡ଼ିବେ। ମାଇଣ୍ଡ ଟିକେ ଆଜି ଡିଷ୍ଟର୍ବ ରହିବ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଯଦି ପଢ଼ିଲା ବେଳେ ଆପଣଙ୍କୁ ନିଦ ବହୁତ ଆସିଯାଉଛି, ପଢ଼ିବା ନିହାତି ଦରକାର, ଆପଣ ଓମ୍କୁ ବଡ଼ ପାଟିରେ ଟିକେ ଚାଣ୍ଟିଂ କରନ୍ତୁ, ଆଉ କିଛି ପାଟି ବନ୍ଦ କରିକି ଓମ୍ କୁହନ୍ତୁ। ଏଟାକୁ ପ୍ରାକ୍ଟିସ୍ କରନ୍ତୁ। ଓମ୍କୁ ଲେଖନ୍ତୁ, ଆପଣ ଇମାଜିନରେ ଲେଖନ୍ତୁ, ଦେଖିବେ ନିଦ ବି ଚାଲିଯିବ ଆଉ ଆପଣଙ୍କୁ ନୂଆ ଏନର୍ଜି ମିଳିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।